ବାବାଙ୍କୁ ଉଠାଇନେଲା ପୋଲିସ। ଯୁବତୀ ଅପହରଣ ମାମଲାରେ ଅଟକ। ତିଗିରିଆ ଥାନା ସୋମପଡ଼ା ଆଶ୍ରମରୁ ମହନ୍ତ କୈବଲ୍ୟ ଜାନିଙ୍କୁ ଉଠାଇଲା ପୋଲିସ। କାରରୁ ଆପତ୍ତିଜନକ ସାମଗ୍ରୀ ଜବତ। କଟକରେ ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପରେ ମାଙ୍କୁ କଲେ ଦର୍ଶନ। ପାଖାପାଖି 35 ମଣ୍ଡପ ବୁଲିବା ସହିତ ଖାଇଲେ 35 ପ୍ରକାର ବ୍ୟଞ୍ଜନ। ମୁଖ୍ୟମନ୍ତ୍ରୀଙ୍କ ସହିତ ବଡ଼ ଘୋଷଣା, ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ହେବ କଟକ। ସୁଭଦ୍ରା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ଠିକ୍ କରିବାକୁ ଦିଆଯିବ ପରାମର୍ଶ। ଘରକୁ ଘର ଯାଇ ଅଙ୍ଗନବାଡ଼ି କର୍ମୀ କରିବେ ତ୍ରୁଟିର ସମାଧାନ। ଯେତେ ଅଧିକ ହିତାଧିକାରୀ ଆବେଦନ କଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାସ୍ତାରେ ଗାଡ଼ି ରଖି ପୂଜା ବୁଲୁଛନ୍ତି କି? ଯଦି ବୁଲୁଛନ୍ତି ତାହେଲେ ସାବଧାନ, ଗାଡ଼ି ଉଠାଇ ନେବ ଟ୍ରାଫିକ୍ ପୋଲିସ। ଫାଇନ୍ ଦେଇ ଗାଡ଼ି ମୁକୁଳାଇବେ ମାଲିକ। ନୟାପଲ୍ଲୀରେ କ୍ରେନ୍ରେ ଗାଡ଼ି ଟେକିନେଲା ଟ୍ରାଫିକ୍ ପୋଲିସ। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଭୁବନେଶ୍ୱର କଟକର ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆକର୍ଷଣୀୟ ତୋରଣରେ ଝଲସୁଛି ଟ୍ୱିନ୍ ସିଟି। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।